ରାମ କ୍ରୋଣେ ଥାଉ, ଆଜ୍ଞା ଦେଲେ ପୃଥିବୀର ଭାରତେ ବହୁ। ତୁଇ ଯେ ତାଡ଼କା ସୁବାହୁକୁ ନାଶ କଲୁ, ଏବେ ବାଳି ବୀର ରକ୍ତ ମାଂସ ସେ ଭକ୍ଷିଲୁ। ତୋର ଯେ ସପ୍ତଶାଳା ହୋଇଲା ଛେଦନ, ତୋତେ ଘେନି ଯିବା ପାଇଁ ପେଶିଲେ ଲକ୍ଷ୍ମଣ। ହନୁସ୍ତୁତି ଶୁଣି ଶର ହୋଇଲା ବାହାର, ପ୍ରବେଶ ଦେଲା। ଶରକୁ ଦେଖି ଲକ୍ଷ୍ମଣ ହରଷ ହୋଇଲେ, ହନୁକୁ ପ୍ରଶଂସି ଶର କ୍ରୋଧ କ୍ରୋଡ଼ରେ ରଖିଲେ। ସୁଗ୍ରୀବକୁ ଚାହିଁ ଯେ ଲକ୍ଷ୍ମଣ ବୋଇଲେ, ଶ୍ରୀରାମଙ୍କ ପାଶେ ଯିବା ପାଇଁ ଆଜ୍ଞା ଦେଲେ। ଶୁଣି କରି ସୁଗ୍ରୀବ ଯେ ବାହାର ହୋଇଲେ, ଅଙ୍ଗବଳ ଘେନି ମାଲ୍ୟବନ୍ତକୁ ଗମିଲେ। ଶ୍ରୀରାମଙ୍କ ଛାମୁରେ ପ୍ରବେଶ ଯାଇ ହେଲେ, ଦେଖି ରାମ ସେ ଦୁହିଁଙ୍କୁ ଆଲିଙ୍ଗନ କଲେ। ବୋଲନ୍ତି ମୈତ୍ର ଆମ୍ଭଠାରେ ହେଳା କଲ। ସୁଗ୍ରୀବ ବୋଇଲେ ଦେବ କିଛି ନ ଭାଳ, ଆଜି କାଲି ଭିତରେ ଦେବ, ଆଜି କାଲି ଭିତରେ ଆସିବେ ଦେବ ସୈନ୍ୟ। ଏହା ଶୁଣି ଶ୍ରୀରାମ ହୋଇଲେ ତୋଷମନ। ଏସନ ସମୟ ସୈନ୍ୟ ପାଦ ଧୂଳି ଉଡ଼ି, ଆକାଶରେ ବିଦାକ ଦିବାକର ହୋଇଲେ ଉହାଡ଼ି। ସୈନ୍ୟ ମୁଖ ରାବରେ ଯେ କମ୍ପୁଅଛି ମଇ, କୂଳ ଲଙ୍ଘି ସମୁଦ୍ର କି ଆସୁଅଛି ବହି। ଶ୍ରୀରାମ ବୋଇଲେ ମିତ୍ର ଶୁଭେ କି ଗହଳ, ସୁଗ୍ରୀବ ବୋଲେ ପ୍ରବେଶ ହେଲେ କପି ବଳ। ଶୁଣିଣ ଶ୍ରୀରାମ ମହାହରଷ ହୋଇଲେ, ବୋଲେ ସୁଗ୍ରୀବ ଶିବ, ବୋଲେ ସୁଗ୍ରୀବ ସବ ଶିବକୁ ବହୁ ପ୍ରଶଂସିଲେ। ଶତଦଳ ଦର୍ଶନ କଲେ ପ୍ରଥମରେ, 10 ସହସ୍ର କୋଟି ବଳ ଘେନି ସଙ୍ଗତରେ। ସୁସେନ ଭେଟିଲେ ଘେନି 10 ସହସ୍ର କୋଟି, ଦ୍ୱାଦଶ ସମସ୍ତ ସୈନ୍ୟ ବଳ ଆଣି ଭେଟି। କେଶରୀ 15 ସହସ୍ର ସୈନ୍ୟ ଯେ ଭେଟିଲେ, ଗବାକ୍ଷ 15 ସହସ୍ର ଘେନି ଭେଟ ହେଲେ। କାଳୀ ମୁଖ ସଙ୍ଗତେ ଯେ 3 ଲକ୍ଷ ସୈନ୍ୟ, ମହେନ୍ଦ୍ର ଭେଟିଲେ ସେଇ 10 ସହସ୍ର ଜାଣ। ଦିବିନ୍ଦ ଶପଥ ଖର୍ବ ଗବୟ କୋଟିଏ, ଗନ୍ଧମାଦନ ତ୍ରିକୋଟି ସୈନ୍ୟ ଘେନି ଆସେ। ଅଙ୍ଗଦ କିଷ୍କିନ୍ଧାରୁ ଘେନି କୋଟିଏ, ଅଙ୍ଗଦ କିଷ୍କିନ୍ଧା ଶୁଣ ମୋ ବଚନ। ଏବେ ତ ପ୍ରବେଶ ଆସି ହୋଇଲେ ସୈନ୍ୟ, ଚାରିଦିଗେ ଦୂତ ପେଶି ସୀତା ଖୋଜାଇବା। ସଙ୍ଗରେ ସଙ୍ଗତେ ପାଇଲେ, ସଂକେତ ପାଇଲେ ସିନା ସମର କରିବା। ଏହା ଶୁଣି ସୁଗ୍ରୀବ ଯେ ସନମତ କଲେ, ଦୂତପତି ମାନଙ୍କୁ ରାଇଣ ଆଜ୍ଞା ଦେଲେ। ବୋଲନ୍ତି ଏ ବୀର ଚାରି ଦିଗକୁ ଯାଇଣ, ଜାନକୀଙ୍କ ଠାବ କରି ଆସିବ ବହନ। ମାସକ ମଧ୍ୟରେ ଯେ ବାରତା ଦେବ ଆଣି, ନୋହିଲେ ତୁମର ଶିର ପକାଇବି ହାଣି। ଏହା ଶୁଣି ବୀରମାନେ ସନମତ କଲେ, ଶ୍ରୀରାମ ସଂକେତ ଘେନି ବାର ହୋଇଲେ। ଦକ୍ଷିଣ ଦିଗକୁ ଯା ଅଙ୍ଗଦ ହନୁମନ୍ତ, ଛାମୁକୁ ଡାକି ଶ୍ରୀରାମ କହନ୍ତି ସଂକେତ।
ମୁଦ୍ରିକା ସଂକେତ ଦେଇ ସମସ୍ତ କହିଲେ, ହନୁ ଶିରେ ଲଗାଇଣ ଅଣ୍ଟାରେ ବାନ୍ଧିଲେ। ପାଦେ ଓଳଗିଣ ହନୁ ଦକ୍ଷିଣକୁ ଗଲେ, ଶ୍ରୀରାମ ଭାବିଣ ଦୀନ ସଦା ଶିବ ବୋଲେ। ହେତୁ ଅନ୍ତେ ଅଷ୍ଟବୀରେ ପଥ ବାଇ ଗଲେ, ନଗ୍ରଜେ ପାଟଣାପୁର ଖୋଜିଣ ଦେଖିଲେ। ବନ ପର୍ବତ ବୁଲିଣ ସୀତାଙ୍କୁ ଖୋଜନ୍ତି, ଋଷିମାନଙ୍କୁ ଦେଖିଣ ବାଟ ପଚାରନ୍ତି। ଗମନ୍ତେ ଦେଖିଣ ପଥେ ଏକ ଅସୁର, ବିକଟ ବଚନ ଦିଶଇ ଯେ ଭୟଙ୍କର। ସେମାନଙ୍କୁ ଦେଖିଣ ଯେ ଧାଇଣ ହୋଇଲା, କ୍ଷୁଧାତୁର ହୋଇଣ ଯେ ପାଟି ବିସ୍ତାରିଲା। ବେଗେ ବେଗେ ହନୁମନ୍ତ ତାର ଧଇଲା କବାଳ, ବିଧାଏ ମାଇଲା ଯାଇ ବାଳିର ଦୁଲାଳ। ଜାମ୍ବବ ତୋଳାଏ ଦୂର ଘୋଷଡ଼ାଇ ନେଲେ, ତାରକ୍ଷ ଯେ ନଳ ନୀଳ କହୁଣି ମାଇଲେ। ଗନ୍ଧମାଦନ ଗବୟ ସୁଷେଣ ଏ ତିନି, ଦଇତାର ହୃଦୟରେ ମାଇଲେ ପାଦ ଭେନି। ମୁଖ ବାଟେ ରୁଧିର ଯେ ହୋଇଲା ବାହାର, ପ୍ରାଣ ଛାଡ଼ି ଦଇତ ଯେ ପଡ଼ିଲା ଭୂମିର। ଅନୁକୂଳକୁ ଅନୁଜକୁ ସଂହାରିଣ ଅଷ୍ଟବୀର ଗଲେ, ଦନୁଜକୁ।
ତହିଁରେ ପଶିଣ ବୀରେ କିଛି ନ ଦେଖିଲେ, ମଣ୍ଡପରେ ଏକ ସ୍ତ୍ରୀ ବସିଛି ଦେଖିଲେ। ତାହାର ପାଶରେ ଯାଇ ପ୍ରବେଶ ହୋଇଲେ, ଏ ଭୁବନ କାହାର ସେ ତାକୁ ପଚାରିଲେ। ସେ ସ୍ତ୍ରୀ ବୋଲନ୍ତେ ତୁମ୍ଭେ କାହିଁରେ ଯେ କପି, ଏ ପୁଣ୍ୟ ଭୁବନ ଏହା ନ ଦେଖନ୍ତି ପାପୀ। ସବୁ କଥା ହନୁମନ୍ତ ସଂକ୍ଷେପେ କହିଲା, ଶୁଣି କରି ସେ ସ୍ତ୍ରୀ ଯେ ହରଷ ହୋଇଲା। ବୋଇଲା ଏ ଭୁବନରେ ନାହିଁ କେହି ସତୀ, ଶୁଣି କରି ଅଷ୍ଟବୀରେ ବୁଝିଲା ଯେ ଆତି। ବିଚାରୁ ବିବରୁ ବାହାର ହୋଇ ମର୍ତ୍ତ୍ୟରେ ମିଳିଲେ, ଆପଣା ମଧ୍ୟରେ ଏହି ପରି ବିଚାରିଲେ। ଅଙ୍ଗଦ ବୋଲନ୍ତି ଆମ୍ଭେ କି ବୁଦ୍ଧି କରିବା, ଜାନକୀ କି ନ ପାଇନ ନିଶ୍ଚୟ ମରିବା। ସୁଗ୍ରୀବର ମାସକୁ ଯେ କଣ୍ଟ ଦେଇଗଲା, 5 ମାସ ହେଲା କାର୍ଯ୍ୟ କିଛି ନୋହିଲା। କି ବୁଦ୍ଧି କରିବା ଆମ୍ଭେ କରିବା କିସ, ପଥ ଚାହିଁ ବସିଥିବେ ଦଶରଥ ଶିଷ୍ୟ। କେମନ୍ତେ ରାମକୁ ବାରତା ନେଇ ଦେବା, ନୋହିଲେ ତ ପକ୍ଷୀ ଯଥା ପ୍ରାୟ ନାଶ ଯିବା। ପକ୍ଷୀ ଯଥା ମହାତ୍ମା ଯେ ପୁଣ୍ୟବନ୍ତ ଥିଲା, ଶ୍ରୀରାମଙ୍କ କାର୍ଯ୍ୟ କରି ସେଉ ପ୍ରାଣ ଦେଲା। ଏହିପରି ଅଷ୍ଟବୀରେ ଭାଳେଣି କରନ୍ତି, ବୋଲେ ସଦାଶିବ ତାହା ଶୁଣିଲା ସମ୍ପାତି। ବୋଲେ ସଦାଶିବ ତାହା ଶୁଣିଲା ସମ୍ପାତି। ପର୍ବତ ଶିଖରେ ଯେ ପାରିଥିଲା ରହି, ଭାଇର ମରଣ ଶୁଣି ପଚାରଇ ତହିଁ। କହ କହ ମହାତ୍ମା ହୋ ଭାଇର ମରଣ, କେମନ୍ତ ପ୍ରକାରେ ସେହୁ ହରାଇଲା ପ୍ରାଣ। ଅଙ୍ଗଦ କହିଲେ ତହୁଁ।
ସକଳ ବୃତ୍ତାନ୍ତ ଶୁଣି କରି ସମ୍ପାତି ଯେ ହେଲା କୃତ୍ୟ କୃତ୍ୟ। ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଣ, ସ୍ନାନ କରାଇଣ ମୋତେ ରଖ ହେ କୁସେଣ। ଯେ ମତେ ପାଇବ ସୀତା କହିବି ସନ୍ଦେଶ। ଏହା ଶୁଣି ଅଷ୍ଟବୀରେ ହୋଇଲେ ହରସ। ଧରା ଧରି କରି ସମ୍ପାଦିକୁ ଘେନି ଗଲେ, ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। କୂଳରେ ବସାଇ ତାଙ୍କୁ ପୁଛନ୍ତି ବାରତା। ସମ୍ପାଦି ବୋଲେ ରାବଣ ହରିନେଲା ସୀତା, ସତେ ଯୋଜନ ଏଠାକୁ ଅଟେ ଲଙ୍କା ଗଡ଼, ଚଉପାଶେ ବେଡ଼ିଛନ୍ତି ସମୁଦ୍ରର ବାଡ଼। ତହିଁରେ ନେଇ ରଖି ଅଛି ଜାନକୀଙ୍କୁ, ଅକାରଣେ ମାରିଗଲା ମୋହର ଭ୍ରାତାକୁ। ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ, ନୋହିଲେ ଜାନକୀଙ୍କୁ ନିୟନ୍ତା ଲଙ୍କେଶ। ସମ୍ପାଦି ମୁଖରୁ ଏହା ଅଷ୍ଟବୀରେ ଶୁଣି, ବୋଲେ ସଦାଶିବ ବୀରେ କରନ୍ତି ଭାଳେଣି, ବୋଲେ ସଦାଶିବ ବୀରେ କରନ୍ତି ଭାଳେଣି। ଅଙ୍ଗଦ କହନ୍ତି ସର୍ବ ବୀରଙ୍କୁ ଚାହିଁଣ, ଲଙ୍କାକୁ ଯାଅ ହେ ବୀରେ ସମୁଦ୍ର ଡେଇଣ। କିଷ୍କିନ୍ଧା କାଣ୍ଡ ସମ୍ପୂର୍ଣ୍ଣ ସଦାଶିବ ଭଣି। ଜୟ ରାମ ହେ ଜୟ ରାମ ହେ, ରାମ ଲକ୍ଷ୍ମଣ ଘନ ଶ୍ୟାମ ହେ, ଜୟ ରାମ ହେ ଜୟ ରାମ ହେ, ରାମ ଲକ୍ଷ୍ମଣ ଘନ ଶ୍ୟାମ ହେ। ଜୟ ଶ୍ରୀରାମ।
ହନୁମାନଙ୍କର ଲଙ୍କା ଗମନ ଏବଂ ସିଂହିକା ବଧ। ଶୂଳପାଣି କହନ୍ତି ପାର୍ବତୀ ମୁଖ ଚାହି, ସୁନ୍ଦର କାଣ୍ଡ ଚରିତ ଶୁଣ ପ୍ରାଣ ସହି, ଶୁଣ ପ୍ରାଣ ସହି। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି, ଲଙ୍କାକୁ କେ ଯିବ ବୋଲି ଭାବନା କରନ୍ତି, ଭାବନା କରନ୍ତି। ହନୁମନ୍ତ କହି ଯେ ଅଙ୍ଗଦ ଆଗର, ଲଙ୍କାପୁରେ ଯିବି ମୁହିଁ ମୋତେ ଆଜ୍ଞା କର, ମୋତେ ଆଜ୍ଞା କର। ଶୁଣି କରି କହି ଯେ ବାଳିର କୁମାର, ଯାଅ ବାବୁ ଲଙ୍କାପୁର ରାମ କାର୍ଯ୍ୟ କର, ରାମ କାର୍ଯ୍ୟ କର। ତତକ୍ଷଣେ ବାହାର ହୋଇଲା ହନୁମାନ, ଶ୍ରୀରାମ ସୁମରି ହନୁ କଲାକ ଗମନ। ସହସ୍ରେ ଯୋଜନ ତାର କାୟା ବଢ଼ାଇଲା, ଆକାଶ ମାର୍ଗକୁ ହନୁମାନ ଉଡ଼ିଗଲା।
ଦେଖି ତାକୁ ନାଗମାତା ପଥ ଓଗାଳିଲା। 300 ଯୋଜନ ଯେ କାୟ ବଢ଼ାଇଲା। ତାହା ଦେଖି ହନୁମାନ ମନେ ବିଚାରିଲା, 400 ଯୋଜନ ଯେ କାୟା ବିସ୍ତାରିଲା। ବୋଲେ ସଦାଶିବ ତାହା ଦେଖି ନାଗମାତ, ପଥ ଛାଡ଼ି ଦେଲେ ତାକୁ ଚଳେ ହନୁମନ୍ତ। ପଥ ଛାଡ଼ି ଦେଇ ତାକୁ ଚଳେ ହନୁମନ୍ତ। ଜୟ ରାମ ହେ, ଜୟ ରାମ ହେ, ରାମ ଲକ୍ଷ୍ମଣ ଘନଶ୍ୟାମ ହେ। ଜୟ ରାମ ହେ, ଜୟ ରାମ ହେ, ରାମ ଲକ୍ଷ୍ମଣ ଘନଶ୍ୟାମ ହେ। ଏଥୁ ଅନ୍ତେ କିଛି ପଥ ତହୁଁ ଗଲା ବହି, ରାହୁ ମାତା ଆସି ତାକୁ ଆଗେ ଓଗାଳଇ। ପ୍ରଚଣ୍ଡ ମୂରତି ଧରି ହନୁକୁ ଗିଳିଲା। ଶ୍ରୀରାମ ସୁମରି ହନୁ ପେଟ ତା ଚିରିଲା। ପ୍ରାଣ ଛାଡ଼ି ସମୁଦ୍ରରେ ପଡ଼ିଲା କଜାଇ। ସେଠାବରୁ ହନୁମନ୍ତ ବିକ୍ରମିଣ ଯାଇ ସୁବଳୟା ପର୍ବତରେ ପ୍ରବେଶ ହୋଇଲେ। ଶ୍ରମ ପାଇ ହନୁବୀର ତହିଁ ବିଶ୍ରମିଲେ। ସନ୍ଧ୍ୟା କାଳେ ହନୁବୀର ଲଙ୍କାରେ ପଶିଲା। ଦେଖି ତାଙ୍କୁ ଲଙ୍କ ଦେବୀ ବଚନ ପୁଛିଲା, କାହିଁର ବାନର ତୋରେ, କି ଅର୍ଥେ ପଳାଉ? ଆଜ ତୋତେ ଖାଇବି ସଂଶୟ ନାହିଁ ଆଉ। ସଦାଶିବ ବୋଲେ ଶୁଣି ହନୁ କୋପ କଲା, ବଜ୍ର ସମ କରି ତାକୁ ବିଧାଏ ମାରିଲା। ବଜ୍ର ସମ କରି ତାକୁ ବିଧାଏ ମାରିଲା। ଜୟ ରାମ ହେ, ଜୟ ରାମ ହେ, ରାମ ଲକ୍ଷ୍ମଣ ଘନଶ୍ୟାମ ହେ। ଜୟ ରାମ ହେ, ଜୟ ରାମ ହେ, ରାମ ଲକ୍ଷ୍ମଣ ଘନଶ୍ୟାମ ହେ।